ଶୁଭମନ ଗିଲ୍ଙ୍କ ୱିକେଟ୍ ଉପରେ ହଙ୍ଗାମା। କାହିଁକି ମିଳିଲାନି ସଫ୍ଟ ସିଗ୍ନାଲ ଫାଇଦା? ଆଇସିସି ପକ୍ଷରୁ ବୟାନ ଜାରି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲରେ ଭାରତକୁ 444 ରନ୍ର ଟାର୍ଗେଟ ମିଳିଛି ବିଜୟ ପାଇଁ। ଭାରତୀୟ ଟିମ୍ ନିଜର ଦ୍ୱିତୀୟ ପାଳିରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ଆଉ ଟି ବ୍ରେକ୍ର ଠିକ୍ ପୂର୍ବ ଓଭରରେ ଭାରତୀୟ ଓପନର ଶୁଭମନ ଗିଲ୍ଙ୍କର ଦମଦାର କ୍ୟାଚ୍ ଧରିଥିଲେ କ୍ୟାମେରନ୍ ଗ୍ରୀନ୍। ହେଲେ ପଡ଼ିଆରେ ଥିବା ଅମ୍ପାୟାର ଗିଲ୍ଙ୍କୁ ଆଉଟ୍ ଦେଇନଥିଲେ, ବରଂ ଥାର୍ଡ ଅମ୍ପାୟାରଙ୍କୁ ଦେଇଥିଲେ ନିଷ୍ପତ୍ତି ନେବାକୁ। ହେଲେ ଥାର୍ଡ ଅମ୍ପାୟାର ଗ୍ରୀନ୍ଙ୍କ କ୍ୟାଚ୍କୁ ଉଚିତ ବୋଲି ଦର୍ଶାଇ ଆଉଟ୍ ନିର୍ଦ୍ଦେଶ ଦେଇଥିଲେ। ଠିକ୍ ଏହାପରେ ସୃଷ୍ଟି ହୋଇଯାଇଥିଲା ହଙ୍ଗାମା। ଅନେକ ବିବାଦ ଦେଖାଦେଲାଣି ଗିଲ୍ଙ୍କ ୱିକେଟକୁ ନେଇ। ଏହା ପରଠୁ ଏବେ ଯାଏଁ ସୋସିଆଲ ମିଡିଆରେ ଜବରଦସ୍ତ ଭାବରେ ଚର୍ଚ୍ଚା ହେଉଛି। ହେଲେ ସବୁଠୁ ବଡ଼ ପ୍ରଶ୍ନ ଏହା ଥିଲା ଯେ ଏହା ମଧ୍ୟରେ ସଫ୍ଟ ସିଗ୍ନାଲର ବ୍ୟବହାର କାହିଁକି କରାଗଲା ନାହିଁ? ଶୁଭମନ ଗିଲ୍ 18 ରନ୍ କରି କ୍ୟାମେରନ୍ ଗ୍ରୀନ୍ଙ୍କ ହାତରେ ଆଉଟ୍ ହେଲେ। ଏହାକୁ ନେଇ ପଡ଼ିଆରେ ନିଜେ ଉପସ୍ଥିତ ଥିବା କପ୍ତାନ ରୋହିତ ଶର୍ମା ଖୁସି ନଥିଲେ କି ଖୁସି ନଥିଲେ ନିଜେ ଗିଲ୍। ଏମିତିକି ଏହି ମ୍ୟାଚ୍ ବିବାଦୀୟ ଭଳି ନଜର ଆସୁଥିଲା, କାରଣ ବୀରେନ୍ଦ୍ର ସେହବାଗ, ୱାସିମ ଜାଫର, ହରଭଜନ ସିଂଙ୍କ ସମେତ ତମାମ କ୍ରିକେଟରଙ୍କ କହିବା କଥା ଥିଲା ଯେ ଏହା ଥିଲା କ୍ଲିନ୍ କ୍ୟାଚ୍, ସେଥିପାଇଁ ଥାର୍ଡ ଅମ୍ପାୟାର ଏହାକୁ not out ଦେବାର ଥିଲା। ଏହା ବ୍ୟତୀତ ସଫ୍ଟ ସିଗ୍ନାଲକୁ ନେଇ ମଧ୍ୟ ଆଇସିସି ବୟାନ ଜାରି କରିଛି, କାରଣ ଏହି ନିୟମକୁ ହଟାଇ ଦିଆଯାଇଛି। ତେବେ ନିର୍ଣ୍ଣୟ ନେବା ପ୍ରକ୍ରିୟାରେ ସଫ୍ଟ ସିଗ୍ନାଲର ଅଭାବ ଦୃଷ୍ଟିରୁ ଏହି ଘଟଣା ବିଶେଷ ଭାବରେ ଉଲ୍ଲେଖନୀୟ ଥିଲା। କହିବାକୁ ଗଲେ ସଫ୍ଟ ସିଗ୍ନାଲ ନିୟମକୁ ଜୁନ୍ ପ୍ରାରମ୍ଭରୁ ଆଇସିସି ପ୍ଲେଇଂ 11 କଣ୍ଡିସନରୁ ହଟାଇ ଦିଆଯାଇଛି। ଆଉ ନୂଆ ନିୟମ ପ୍ରଥମ ଥର ସେବେ ଲାଗୁ ହୋଇଥିଲା, ଯେତେବେଳେ ଇଂଲଣ୍ଡ ଗୋଟିଏ ସପ୍ତାହ ପୂର୍ବରୁ ଲର୍ଡସରେ ଆୟାରଲାଣ୍ଡ ବିପକ୍ଷରେ ଗୋଟିଏ ମାତ୍ର ଟେଷ୍ଟ ଖେଳିଥିଲା। ମେ ମାସରେ ଆଇସିସି ସ୍ପଷ୍ଟ କରିଥିଲା, କ୍ଲିନ୍ ମ୍ୟାଚ୍ ମାମଲାରେ ମଇଦାନରେ ଥିବା ଅମ୍ପାୟାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଟିଭି ଅମ୍ପାୟାରଙ୍କର ପରାମର୍ଶ ନେବେ। ଆଇସିସି କ୍ରିକେଟ କମିଟି ଜାଣିବାକୁ ପାଇଥିଲା କି ସଫ୍ଟ ସିଗ୍ନାଲ ଥିଲା ଅନାବଶ୍ୟକ ଏବଂ ଅନେକ ଥର ଏହା ଭ୍ରମିତ କରିଥାଏ। ଏନେଇ କ୍ରିକେଟର ଏନସିସି ଲ ଅଫ୍ କ୍ରିକେଟରେ ଉଲ୍ଲେଖ ରହିଛି। ଆଉ ଏହି ନିୟମ ହିସାବରେ କ୍ୟାଚ୍ ସେହି ସମୟଠାରୁ ପରିଭାଷିତ ହୁଏ, ଯେତେବେଳେ ବଲ୍ ପ୍ରଥମେ ଫିଲ୍ଡର ସମ୍ପର୍କରେ ଆସି ସମାପ୍ତ ହୁଏ, ଆଉ ଯେତେବେଳେ ଫିଲ୍ଡର ବଲ୍ ଏବଂ ନିଜର ମୁଭମେଣ୍ଟ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ପ୍ରାପ୍ତ କରେ। ଆଉ ଏହି କେସ୍ରେ ମଧ୍ୟ ସେମିତି ହୋଇଥିଲା। ଥାର୍ଡ ଅମ୍ପାୟାର ରିଚର୍ଡ କ୍ୟାଟଲବୋରୋ ଭାବିଥିଲେ କି ଗ୍ରୀନଙ୍କର ପୁରା ନିୟନ୍ତ୍ରଣ କ୍ୟାଚ୍ ଉପରେ ଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.